ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, ରାଜ୍ୟରେ ଆଜିଠାରୁ ଛେଚିବ ବର୍ଷା। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସମୁଦ୍ର ପତନର 1.5 କିଲୋମିଟର ଯାଏଁ ଏହା ବିସ୍ତୃତ ହୋଇ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା ବେଳେ ଆଜି ପାଇଁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ରାଜ୍ୟରେ ଆଜିଠାରୁ ଛେଚିବ ବର୍ଷା। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ନ ବାହାରିବା ସହ ଗଛ ତଳେ ଛିଡ଼ା ନ ହେବାକୁ ଉପଦେଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଉ ଏହାପରେ ଦିନ ତାପମାତ୍ରା 1.2 ଡିଗ୍ରୀ ହ୍ରାସ ହେବାର ସମ୍ଭାବନା ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ରବିବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଏହିସବୁ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେବଳ ଚାରି ଜିଲ୍ଲା ନୁହେଁ, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ବୌଦ୍ଧର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆମେରିକାଠାରୁ 12,000 ବୋମା କ୍ରୟ କରିବ ଇସ୍ରାଏଲ। ଇସ୍ରାଏଲକୁ ଗୋଳା ବାରୁଦ ଏବଂ ଯୁଦ୍ଧ ସାମଗ୍ରୀ ବିକିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି। ଆମେରିକୀୟ ବିଦେଶ ବିଭାଗ ଇସ୍ରାଏଲ ସରକାରଙ୍କୁ ପ୍ରାୟ 16 କୋଟି ଡଲାରର ଯୁଦ୍ଧ ସାମଗ୍ରୀ କ୍ରୟ ନେଇ ମଞ୍ଜୁରୀ ଦେଇଛି। ଇସ୍ରାଏଲ ସରକାର ନିଜ ସୁରକ୍ଷା ଆବଶ୍ୟକତାକୁ ପୂରା କରିବା ପାଇଁ ଆମେରିକାଠାରୁ ଭାରୀ ମାତ୍ରାରେ ଅସ୍ତ୍ରଶସ୍ତ୍ର ମାଗିଥିଲେ। ଏହି ଚୁକ୍ତି ଅନୁସାରେ ଇସ୍ରାଏଲ 12,000 ବିଲିୟନ 110 ବିଲିୟନ ସାମଗ୍ରୀ 1000 ପାଉଣ୍ଡର ବୋମା କ୍ରୟ କରିବ ବୋଲି କୁହାଯାଉଛି। ବୋମା ବ୍ୟତୀତ ଏହି ଚୁକ୍ତି ଅନୁସାରେ ଆମେରିକୀୟ ସରକାର ଆଉ ଇଞ୍ଜିନିୟରିଂ, ଲଜିଷ୍ଟିକ୍ ଏବଂ ପ୍ରଯୁକ୍ତିବିଦ୍ୟା ସେବା ମଧ୍ୟ ସାମିଲ ହେବ। ଇସ୍ରାଏଲ ଆମେରିକା ମଧ୍ୟରେ ହୋଇଥିବା ଏହି ଚୁକ୍ତିକୁ ଜରୁରୀକାଳୀନ ଭିତ୍ତିରେ ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, ଦୁବାଇରେ ପୁଣି ଆଟାକ୍ କଲା ଇରାନ। ଡ୍ରୋନ୍ ଆକ୍ରମଣରେ ଅଧା ଭାଙ୍ଗିଲା ମରିନା ଟାୱାର, ଜଣେ ଡ୍ରାଇଭରଙ୍କର ମୃତ୍ୟୁ। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ ପାଇଁ କ୍ଷମା ପ୍ରାର୍ଥନା କରିବାର କିଛି ସମୟ ହୋଇନି, ଇରାନ ପୁଣି ଥରେ ଉପସାଗରୀୟ ଆରବ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି। ପୁଣି ଥରେ ଦୁବାଇ ଉପରେ ଆକ୍ରମଣ କରିଛି ଇରାନ, ଯେଉଁଥିରେ କି ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଦୁବାଇ ସରକାର ଏହି ଘଟଣାକୁ ନିଶ୍ଚିତ କରି କହିଛି ଯେ ଏହାର ଏୟାର ଡିଫେନ୍ସ ସିଷ୍ଟମ ଆସୁଥିବା କ୍ଷେପଣାସ୍ତ୍ରକୁ ସଫଳତାର ସହ ଅବରୋଧ କରାଯାଇଛି, କିନ୍ତୁ ଭଗ୍ନାବଶେଷ ପଡ଼ି ମରିନାରେ ଏକ ଟାୱାରରେ ବାହାରେ ଅଂଶକୁ କ୍ଷତି ପହଞ୍ଚାଇଛି। ସମ୍ପୃକ୍ତ ଆରବ ଏମିରେଟ୍ସର ଅଧିକାରୀମାନେ କହିଛନ୍ତି ଯେ ଦୁବାଇରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣର ଭଗ୍ନାବଶେଷ ଜଣେ ବ୍ୟକ୍ତି ଆଘାତ ପାଇଛି। ଦୁବାଇ ମିଡିଆ ଅଫିସ ଅନୁଯାୟୀ ମୃତକ ଜଣେ ଏସୀୟ ନାଗରିକ ଥିଲେ ଏବଂ ପ୍ରମୁଖ ଉପସାଗରୀୟ ସହରର ଅଲ ବର୍ଷା ଅଞ୍ଚଳରେ ଗାଡ଼ି ଚଲାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ନନ୍ଦନକାନନକୁ ଆସିବାକୁ ଯାଉଛି ନୂଆ ପ୍ରଜାତିର ଅତିଥି। ନନ୍ଦନକାନନକୁ ଆସିବାକୁ ଯାଉଛି ନୂଆ ପ୍ରଜାତିର ଅତିଥି। ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନ ସହିତ ଏକ ପ୍ରାଣୀ ବିନିମୟ କାର୍ଯ୍ୟକ୍ରମର ଅଂଶ ଭାଗରେ ନନ୍ଦନକାନନର ପ୍ରାଣୀ ଉଦ୍ୟାନ ପରିଦର୍ଶକମାନେ ଖୁବ୍ ଶୀଘ୍ର ନୂତନ ପ୍ରଜାତି ଦେଖିବେ। ନନ୍ଦନକାନନ ରିଙ୍ଗ ଟେଲ୍ଡ ଲେମୁର, ଜଙ୍ଗଲୀ କୁକୁର, ଏକ ସଲଫର କ୍ରେଷ୍ଟେଡ କାକାଟୁ ପକ୍ଷୀ, ବନେଟ୍ ମାକାକ ଏବଂ ନୀଳଗାଈ ପାଇବେ। ପ୍ରତିବଦଳରେ ବିଶାଖାପାଟଣା ଚିଡ଼ିଆଖାନା ସ୍ୱାମ ହରିଣ, ଚାରି ଶିଙ୍ଘଯୁକ୍ତ ମୃଗ, ଆସାମୀ ମାକାକ, ମୂଷା ହରିଣ ଏବଂ ଘରିଆଲ ପାଇବେ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ମାର୍ଚ୍ଚ 7ରୁ ମାର୍ଚ୍ଚ 10 ମଧ୍ୟରେ ନିର୍ଦ୍ଧାରିତ ବିନିମୟକୁ ଅନୁମୋଦନ କରିଛନ୍ତି। ଉଭୟ ଚିଡ଼ିଆଖାନାର ଦଳ ସୁରକ୍ଷିତ ପରିବହନ ସୁନିଶ୍ଚିତ କରିବା ପାଇଁ ଲଜିଷ୍ଟିକ୍ ସମନ୍ୱୟ କରୁଛନ୍ତି। ପ୍ରକ୍ରିୟା ତଦାରଖ କରିବା ପାଇଁ ବିଶାଖାପାଟଣାରେ ଏକ ଦଳ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମ ନନ୍ଦନକାନନର ସଂଗ୍ରହରେ ଏକ ନୂତନ ପ୍ରଜାତି ଭାବରେ ରିଙ୍ଗ ଟେଲ୍ଡ ଲେମୁର ଯୋଡ଼ିବ। ଏହି ପଦକ୍ଷେପର ଲକ୍ଷ୍ୟ ଜେନେଟିକ୍ ବିବିଧତା ବୃଦ୍ଧି କରିବା ଏବଂ ଉଭୟ ପ୍ରତିଷ୍ଠାନରେ ସଂଗ୍ରହ ସଂରକ୍ଷଣ ପ୍ରୟାସକୁ ମଜବୁତ କରିବା ଅଟେ। ପଶୁପ୍ରେମୀମାନେ ଜାତୀୟ ବନ୍ୟପ୍ରାଣୀଙ୍କ ସହିତ ଲେମୁର ଏବଂ କାକାଟୁ ପକ୍ଷୀ ଭଳି ବିଦେଶୀ ପ୍ରଜାତି ଦେଖିବା ପାଇଁ ଅପେକ୍ଷା କରିପାରିବେ। ଏହି ସଂଯୋଗର ଚିଡ଼ିଆଖାନାର ଆକର୍ଷଣକୁ ସମୃଦ୍ଧ କରିବ ଏବଂ ପରିଦର୍ଶକ ପାଇଁ ଶିକ୍ଷାଗତ ସୁଯୋଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିକଶିତ ହେବ ପୁରୀ ରେଳ ଷ୍ଟେସନ। 65 ଦିନ ଯାଏଁ ଟ୍ରେନ୍ ଚଳାଚଳ ହେବ ବାଧାପ୍ରାପ୍ତ। ବିକଶିତ ହେବ ପୁରୀ ରେଳ ଷ୍ଟେସନ। ପ୍ଲାଟଫର୍ମ ନମ୍ବର 7 ଏବଂ 8ରେ ବିକାଶମୂଳକ କାର୍ଯ୍ୟ ସମେତ ଷ୍ଟେସନ ୟାର୍ଡରେ ବାଲାଷ୍ଟଲେସ୍ ଟ୍ରାକ୍ ନିର୍ମାଣ କରାଯିବ। ଯାତ୍ରୀ ସୁବିଧା ଏବଂ କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି କରିବା ପାଇଁ ଷ୍ଟେସନରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନତୀକରଣ ପାଇଁ କାର୍ଯ୍ୟ ଘୋଷଣା କରିଛି ପୂର୍ବତଟ ରେଲୱେ। ଏଣୁ ଅତି ଅତ୍ୟାବଶ୍ୟକ କାର୍ଯ୍ୟଗୁଡ଼ିକୁ ସହଜ କରିବା ପାଇଁ ଆସନ୍ତା 11 ମାର୍ଚ୍ଚରୁ 16 ମେ ପର୍ଯ୍ୟନ୍ତ ଅନେକ ଟ୍ରେନ୍ ସେବା ଅସ୍ଥାୟୀ ଭାବରେ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ଏହି ଅବଧିରେ ଯାତ୍ରୀଙ୍କ ସୁବିଧା ପାଇଁ ସଂକ୍ଷିପ୍ତ ଅବଧି ତଥା ସଂକ୍ଷିପ୍ତ ଉତ୍ପତ୍ତି ଷ୍ଟେସନ ଏବଂ ପୁରୀ ମଧ୍ୟରେ ବସ୍ ସେବା ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କୁଏତର ନିଷ୍ପତ୍ତିରେ ବଢ଼ିଲା ପାକିସ୍ତାନର ଚିନ୍ତା। ଇରାନ ଯୁଦ୍ଧ ସମୟରେ ଏପରି ଘଟିଲା ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଇରାନରେ ବଢ଼ୁଥିବା ଯୁଦ୍ଧ ଏବେ ବିଶ୍ୱ ଶକ୍ତି ବଜାରକୁ ପ୍ରଭାବିତ କରୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଅନେକ ତୈଳ ଉତ୍ପାଦନକାରୀ ଦେଶ ଉତ୍ପାଦନ ଏବଂ ରପ୍ତାନି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏହି ନିଷ୍ପତ୍ତିଗୁଡ଼ିକ ତୈଳ ଏବଂ ଗ୍ୟାସର ବିଶ୍ୱ ଯୋଗାଣ ବିଷୟରେ ଚିନ୍ତା ସୃଷ୍ଟି କରିଛି। ବର୍ତ୍ତମାନ କତାର ଏଲ୍ଏନ୍ଜି ରପ୍ତାନି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏବେ କୁଏତ ମଧ୍ୟ ତୈଳ ଉତ୍ପାଦନ ହ୍ରାସ ଘୋଷଣା କରିଛି। ମାର୍ଚ୍ଚ 7ରେ ଜାରି ଏକ ବିବୃତ୍ତିରେ କୁଏତର ରାଷ୍ଟ୍ରାୟତ୍ତ କମ୍ପାନୀ କୁଏତ ପେଟ୍ରୋଲିୟମ କର୍ପୋରେସନ ବା କେପିସି କହିଛି ଯେ ଏହି ଅଞ୍ଚଳରେ ବର୍ଦ୍ଧିତ ସୁରକ୍ଷା ବିପଦ ଯୋଗୁଁ ବିପଦ ପରିଚାଳନା ଏବଂ ବ୍ୟବସାୟିକ ରଣନୀତିର ଅଂଶ ଭାବରେ ଏହି ନିଷ୍ପତ୍ତି ନିଆଯାଇଛି। ତଥାପି କମ୍ପାନୀଗୁଡ଼ିକ ଉତ୍ପାଦନ ହ୍ରାସ ପରିମାଣ ନିର୍ଦ୍ଦିଷ୍ଟ କରିନାହିଁ। ଏକ ରିପୋର୍ଟ ଅନୁଯାୟୀ, କୁଏତ ରାଷ୍ଟ୍ରାୟତ୍ତ କମ୍ପାନୀ କହିଛି ଯେ ହରମୁଜ ପ୍ରଣାଳୀରେ ବର୍ଦ୍ଧିତ ବିପଦ ପରିବହନକୁ ବିପଦପୂର୍ଣ୍ଣ କରିଛି। ତେଣୁ ତେଲ ଉତ୍ପାଦନ ହ୍ରାସ କରିବାର ନିଷ୍ପତ୍ତି ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ନିଆଯାଇଛି। କୁଏତ କହିଛି, ଯଦି ଆଞ୍ଚଳିକ ପରିସ୍ଥିତି ସ୍ୱାଭାବିକ ହୁଏ, ତେବେ ଏହି ନିଷ୍ପତ୍ତିର ପୁନର୍ବାର ସମୀକ୍ଷା କରାଯିବ ଏବଂ ଉତ୍ପାଦନ ବୃଦ୍ଧି କରାଯାଇପାରେ। କୁଏତ ବିଶ୍ୱର ସର୍ବବୃହତ ତୈଳ ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଫେବୃଆରୀ ମାସରେ ଏହା ପ୍ରତିଦିନ ପ୍ରାୟ 2.6 ନିୟୁତ ବ୍ୟାରେଲ ତେଲ ଉତ୍ପାଦନ କରିଥିଲା। ତେଣୁ ଏହାର ଉତ୍ପାଦନରେ କୌଣସି ପରିବର୍ତ୍ତନ ବିଶ୍ୱ ବଜାରକୁ ପ୍ରଭାବିତ କରିପାରେ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଅନେକ ଉପସାଗରୀୟ ଦେଶ ଉତ୍ପାଦନ ଏବଂ ରପ୍ତାନି ପ୍ରଭାବିତ ହୋଇଛି। ଇରାକର ତୈଳ କ୍ଷେତ୍ରଗୁଡ଼ିକରେ ମଧ୍ୟ ଉତ୍ପାଦନ ହ୍ରାସ ପାଇଛି, ଯାହା ପ୍ରାୟ 1.5 ନିୟୁତ ବ୍ୟାରେଲ ପ୍ରତି ହ୍ରାସ ପାଇଛି। ବର୍ଦ୍ଧିତ ଜାହାଜ ପରିବହନ ବିପଦ ରପ୍ତାନି ମାର୍ଗ ଏବଂ ସଂରକ୍ଷଣ ସୁବିଧା ଉପରେ ଚାପ ମଧ୍ୟ ପକାଇଛି। ପରବର୍ତ୍ତୀ ଖବର, ବଦଳିଲା ଗ୍ୟାସ୍ ବୁକିଂ ନିୟମ। ଏଣିକି 21 ଦିନ ନ ହେଲେ ମିଳିବନି ନୂଆ ସିଲିଣ୍ଡର, ଚିନ୍ତାରେ ଗ୍ରାହକ। ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧିକୁ 15 ଦିନରୁ 21 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡରର ଅନ୍ୟ ଏକ ସିଲିଣ୍ଡରର ବିତରଣ ମଧ୍ୟରେ 21 ଦିନର ବ୍ୟବଧାନ ରହିବ। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଏଜେନ୍ସିଗୁଡ଼ିକୁ ସଫ୍ଟୱେୟାର ତୁରନ୍ତ ଅପଡେଟ୍ କରାଯାଇଛି। ତେବେ ବୁକିଂ ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇବା ମାତ୍ରେ ବୁକ୍ କରିପାରିବେ, କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବାକୁ ଅନୁମତି ଦେବେ। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ପୂର୍ବ ସିଲିଣ୍ଡରର 21 ଦିନର ଅବଧି ଅତିକ୍ରମ କରିବା ପରେ ଆପଣଙ୍କୁ କେବଳ ପରବର୍ତ୍ତୀ ସିଲିଣ୍ଡର ବୁକିଂ କରିବା ପାଇଁ ଅନୁମତି ଦିଆଯିବ। ବର୍ଷକୁ 15 ସିଲିଣ୍ଡର କିଣିବା ପାଇଁ ଅନୁମତି। ତେଲ କମ୍ପାନୀଗୁଡ଼ିକର ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ କିଛି ନିୟମ ସ୍ଥାପନ କରିଛନ୍ତି। ଏହି ନିୟମ ଅନୁଯାୟୀ ପ୍ରତ୍ୟେକ ଗ୍ରାହକ ପ୍ରତିବର୍ଷ କେବଳ 12ଟି ସବସିଡି ସିଲିଣ୍ଡର ଏବଂ 3ଟି ଅଣ ସବସିଡି ସିଲିଣ୍ଡର କିଣିପାରିବେ। ଫଳସ୍ୱରୂପ 1 ଏପ୍ରିଲରୁ 31 ମାର୍ଚ୍ଚ ମଧ୍ୟରେ ପ୍ରତି ଗ୍ୟାସ୍ ସଂଯୋଗ ପାଇଁ ମୋଟ 15ଟି ସିଲିଣ୍ଡର କିଣାଯାଇପାରିବ। 24 ଘଣ୍ଟା ସିଲିଣ୍ଡର ବିତରଣ ନିୟମ। ତୈଳ କମ୍ପାନୀଗୁଡ଼ିକର ବୁକିଂରେ 24 ଘଣ୍ଟା ମଧ୍ୟରେ ସିଲିଣ୍ଡର ବିତରଣ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହି ଗ୍ରାହକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ପ୍ରଦାନ କରେ। ପରବର୍ତ୍ତୀ ଖବର, ବାଂଲାଦେଶରେ ମନ୍ଦିର ଉପରେ ବୋମା ବିସ୍ଫୋରଣ। କୋମିଲା ସହରରେ ଶନିବାର ସନ୍ଧ୍ୟାରେ ଏକ ମନ୍ଦିର ପରିସରରେ ସିରିଜ ବୋମା ବିସ୍ଫୋରଣ ଘଟିଥିବା ସହିତ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ଏହି ବିସ୍ଫୋରଣ ଶାନ୍ତିପୂର୍ଣ୍ଣ ପରିବେଶକୁ ବିପର୍ଯ୍ୟସ୍ତ କରିବା ସହ ସାମ୍ପ୍ରଦାୟିକ ସମ୍ଭାବନାକୁ ଆଘାତ ଦେବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କୁହାଯାଉଛି। ଏହି ହିଂସାତ୍ମକ ଘଟଣାରେ ମନ୍ଦିରର ପୂଜାରୀଙ୍କ ସମେତ ମୋଟ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପ୍ରଶାସନ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଶନିଦେବଙ୍କ ମନ୍ଦିରରେ ବୋମାମାଡ଼। ଶନିବାର ପ୍ରାୟ 6ଟା 28 ସମୟରେ ଠାକୁରପଡ଼ାର କାଳୀ ଛକ ମନ୍ଦିରରେ ଶନିଦେବଙ୍କର ପୂଜା ଚାଲିଥିବା ସମୟରେ ଜଣେ ମୁଖାପିନ୍ଧା ବ୍ୟକ୍ତି ଏକ ବ୍ୟାଗ୍ ଧରି ଭିତରକୁ ପ୍ରବେଶ କରିଥିଲେ। ବ୍ୟାଗ୍ ରଖିବାର କିଛି ମୁହୂର୍ତ୍ତ ପରେ ଏକ ବଡ଼ ବିସ୍ଫୋରଣ ମଧ୍ୟ ହୋଇଥିଲା। ଏଥିରେ ମନ୍ଦିରର ପୂଜକ କେଶବ ଚକ୍ରବର୍ତ୍ତୀ ଗୁରୁତର ଆହତ ହୋଇଥିଲେ। ବିସ୍ଫୋରଣରେ ନିକଟରେ ଥିବା ଲୋକମାନେ ଭୟଭୀତ ହୋଇଯାଇଥିଲେ ଏବଂ ପୂଜାସ୍ଥଳରେ ହଠାତ୍ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଆକ୍ରମଣକାରୀ କେବଳ ମନ୍ଦିରକୁ ଟାର୍ଗେଟ କରିନଥିଲେ, ବରଂ ସେ ପଳାଇବା ସମୟରେ ଅନ୍ୟ ଦୁର୍ବଳ ସ୍ଥାନଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲେ। ସେ ନିକଟସ୍ଥ ଏକ ବୌଦ୍ଧ ମନ୍ଦିର ଏବଂ ନିକଟସ୍ଥ ଏକ ରାସ୍ତାରେ ଆଉ ଦୁଇଟି କଞ୍ଚା ବୋମା ଫିଙ୍ଗିଥିଲେ, ଯାହାଫଳରେ ପଥଚାରୀମାନେ ଆହତ ହୋଇଥିଲେ। ସ୍ଥାନୀୟ ବାସିନ୍ଦା ଅବଦୁଲ ବାରକ ଏବଂ ଅନ୍ୟ ଜଣେ ଅଜଣା ବ୍ୟକ୍ତି ଆହତ ହୋଇଥିଲେ।
ଏବଂ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ କୋମିଲା ମେଡିକାଲ କଲେଜକୁ ପଠାଯାଇଥିଲା। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରୁ ମୋଦିଙ୍କର 33,500 କୋଟି ଟଙ୍କାର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାଜଧାନୀ ଦିଲ୍ଲୀରେ 33,500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ସମୟରେ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପାଇଁ ଆଧୁନିକ ଆବାସିକ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସୂଚନା ଅନୁଯାୟୀ, ମେଟ୍ରୋ କନେକ୍ଟିଭିଟିକୁ ମଜବୁତ କରିବା ପାଇଁ 18,300 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଆଜିଠାରୁ ଦିଲ୍ଲୀବାସୀଙ୍କ ପାଇଁ ଦୁଇଟି ନୂତନ ମେଟ୍ରୋ କରିଡର କାର୍ଯ୍ୟକ୍ରମ ହେବ, ଯାହାଦ୍ୱାରା ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀର ଲକ୍ଷ ଲକ୍ଷ ବାସିନ୍ଦା ସିଧାସଳଖ ଲାଭ ପାଇବେ। ଏହି କରିଡର ଖୋଲିବା ପରେ ବୁରାରୀ, ଜଗତପୁର, ୱାଜିରାବାଦ ଆଉ ଖଜୁରୀ ଖାସ, ଭଜନପୁରା, ଯମୁନା ବିହାର, ମଧୁବାନ ଛକ ଆଉ ଭାଲସୁଆ ପରି ଅଞ୍ଚଳରେ ଯାତ୍ରା ସହଜ ହେବ। ଏଥିସହିତ ପ୍ରଧାନମନ୍ତ୍ରୀ ଆଜି ମେଟ୍ରୋର ପର୍ଯ୍ୟାୟ 5A ଅନ୍ତର୍ଗତ ମୋଟ 16.10 କିଲୋମିଟର ଲମ୍ବ ତିନୋଟି ନୂତନ କରିଡରର ଶିଳାନ୍ୟାସ ମଧ୍ୟ କରିବେ। ଏହି କରିଡରଗୁଡ଼ିକର ନୋଏଡା, ଦକ୍ଷିଣ ଦିଲ୍ଲୀ ଏବଂ ଆଇଜିଆଇ ବିମାନ ବନ୍ଦରରେ ମଧ୍ୟରେ ଥିବା ଦୂରତା ହ୍ରାସ କରିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଜିପିଆର୍ଏ ପୁନର୍ବିକାଶ ଯୋଜନା ଅଧୀନରେ 15,200 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରିବେ। ସରୋଜିନୀ ନଗର, ନେତାଜୀ ନଗର, କସ୍ତୁରବା ନଗର ଏବଂ ଶ୍ରୀନିବାସପୁରରେ ସରକାରୀ କର୍ମଚାରୀଙ୍କ ପାଇଁ ବିଶ୍ୱସ୍ତରୀୟ ଫ୍ଲାଟ୍ ଏବଂ ଆଧୁନିକ କାର୍ଯ୍ୟାଳୟ ସ୍ଥାନ ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଆତ୍ମନିର୍ଭର ମଡେଲରେ ନିର୍ମିତ, ଯାହା ବାଣିଜ୍ୟିକ ବିକାଶକୁ ରାଜସ୍ୱ ଭିତ୍ତିଭୂମି ନିର୍ମାଣ ପାଇଁ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ମୁର୍ମୁଙ୍କୁ ଅପମାନ ମାମଲାରେ ଗୃହ ମନ୍ତ୍ରାଳୟ କଡ଼ା କାର୍ଯ୍ୟାନୁଷ୍ଠାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ହୋଇଥିବା ଅପମାନ ଘଟଣା ଏବେ ଜୋର ଧରିଛି। କେନ୍ଦ୍ର ଗୃହ ସଚିବ ଏହି ମାମଲାରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ ସମନ କରିଛନ୍ତି। ତାଙ୍କୁ ରବିବାର ଅପରାହ୍ନ 5ଟା ସୁଦ୍ଧା ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି ଏବଂ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ କାହିଁକି ପ୍ରୋଟୋକଲ ପାଳନ କରାଯାଇ ନଥିଲା ତାହା ପଚରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ବାଗଡୋଗ୍ରା ବିମାନ ବନ୍ଦରର ନିକଟରେ ଆୟୋଜିତ ଏକ ଆଦିବାସୀ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟ ମନ୍ତ୍ରୀଙ୍କର ଅନୁପସ୍ଥିତିକୁ ଦର୍ଶାଇଥିଲେ। ସେ ସ୍ଥାନରେ ପରିବର୍ତ୍ତନ ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ଗୃହ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ମଧ୍ୟ ପଚରାଯାଇଛନ୍ତି ଯେ ରାଷ୍ଟ୍ରପତିଙ୍କ ଗସ୍ତ ସହିତ ଜଡ଼ିତ ସୁରକ୍ଷା ଏବଂ ପ୍ରୋଟୋକଲ ନିୟମର ବ୍ଲୁକୁ କାହିଁକି ପାଳନ କରାଯାଇ ନାହିଁ। କାର୍ଯ୍ୟକ୍ରମ ସ୍ଥାନ କାହିଁକି ପରିବର୍ତ୍ତନ କରାଯାଇ ନଥିଲା ତାହା ସ୍ପଷ୍ଟ କରିବାକୁ ସେ କହିଛନ୍ତି। ବାଗଡୋଗ୍ରା ନିକଟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୋକଙ୍କର ଉପସ୍ଥିତି କମ୍ ଥିବାରୁ ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିବା ମଧ୍ୟ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ବିଧାନନଗର ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ପରେ ସ୍ଥାନ ପରିବର୍ତ୍ତନ କରାଯାଇଥିଲା।